ମାନେ ଏହି ଭିଡ଼ିଓରେ ଆମେ ଚାପ୍ଟର 6 ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟରେ ପଢ଼ିବା। ଏବେ ଦେଖ, ପ୍ରାକୃତିକ ସମ୍ପଦ କ'ଣ? ଆମ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେବଳ ପୃଥିବୀରେ ପୃଥିବୀର ତାପମାତ୍ରା, ବାୟୁମଣ୍ଡଳ, ଜଳ ଓ ମୃତ୍ତିକା ଧାରଣ ପାଇଁ ଉପଯୋଗୀ। ପୃଥିବୀରେ ହିଁ କେବଳ ଜୀବଜଗତ ସୃଷ୍ଟି ହେଇଛି ଆଉ ପୃଥିବୀର ତାପମାତ୍ରା, ବାୟୁମଣ୍ଡଳ, ଜଳ ଆଉ ମୃତ୍ତିକା ଏସବୁ ରହିଛି। ଚନ୍ଦ୍ର ଓ ପୃଥିବୀ ପୃଷ୍ଠଠାରୁ ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଠାରୁ ପ୍ରାୟ ସମାନ ଦୂରରେ ରହିଥିଲେ ମଧ୍ୟ ଚନ୍ଦ୍ର ପୃଷ୍ଠର ତାପମାତ୍ରା ଓ ବାୟୁମଣ୍ଡଳ ପୃଥିବୀଠାରୁ ସମ୍ପୂର୍ଣ୍ଣ ଅଲଗା। ପାଖାପାଖି ଥିଲେ ବି ଚନ୍ଦ୍ର ପୃଥିବୀଠାରୁ ପୁରା ଅଲଗା, ସମ୍ପୂର୍ଣ୍ଣ ଭିନ୍ନ ଓ ଜୀବନ ଧାରଣ ପାଇଁ ଅନୁପଯୋଗୀ। ଚନ୍ଦ୍ରରେ ଜୀବନ ଧାରଣ ସମ୍ଭବ ନୁହେଁ। ତେଣୁ କେବଳ ପୃଥିବୀ ପୃଷ୍ଠରେ ହିଁ ଜୀବନ ସମ୍ଭବପର ହୋଇପାରିଛି। କେବଳ ଆମର ପୃଥିବୀରେ ହିଁ ଜୀବନ ଜୀବଜଗତ ସୃଷ୍ଟି ହେଇଛି। ପୃଥିବୀ ପୃଷ୍ଠରେ ରହିଥିବା ବିଭିନ୍ନ ଉପାଦାନ ଯଥା କ'ଣ? ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ପଶୁପକ୍ଷୀ, ଆଲୋକ, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହୁ। ଯେଉଁ ସବୁ ଜିନିଷ ଆମ ପ୍ରକୃତିରେ ମିଳୁଛି, ଯଥା ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ପଶୁପକ୍ଷୀ, ଆଲୋକ, ଖଣିଜ ପଦାର୍ଥ, ଏସବୁ କ'ଣ ପ୍ରାକୃତିକ ସମ୍ପଦ ବୋଲି କହୁ। ଏହିସବୁ ଉପାଦାନ ଗୁଡ଼ିକ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ଉତ୍ପତ୍ତି ଓ ଅବସ୍ଥିତି ସମ୍ଭବ ହୋଇପାରିଛି। ଏହି ସବୁ ଉପାଦାନ ପାଇଁ ହିଁ ଆମ ପୃଥିବୀ ପୃଷ୍ଠରେ ଜୀବଜଗତର ଉତ୍ପତ୍ତି ସମ୍ଭବ ହୋଇଛି। ପୁଣି ସମଗ୍ର ଜୀବଜଗତ ତଥା କ'ଣ ମନୁଷ୍ୟ ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇପାରିଛି। ଏ ଜୀବଜଗତ ଦ୍ୱାରା ଆମର କ'ଣ ମନୁଷ୍ୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଉପକୃତ ହୋଇପାରିଛି। ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ ଦେଖ। ସାଧାରଣ ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜୈବ ସମ୍ପଦ, ଆଉ ଗୋଟେ ହେଲା ଭୌତିକ ସମ୍ପଦ। ଦେଖ, ଉଦ୍ଭିଦ, ପ୍ରାଣୀ ସମୂହ ଏସବୁ କ'ଣ ଜୈବ ସମ୍ପଦର ଅନ୍ତର୍ଭୁକ୍ତ। ସେମିତି ଆଲୋକ, ଖଣିଜ ପଦାର୍ଥ, ବାୟୁ, ଜଳ, ମୃତ୍ତିକା ଇତ୍ୟାଦି ସବୁ କ'ଣ ଭୌତିକ ସମ୍ପଦର ଅନ୍ତର୍ଭୁକ୍ତ। ବିକଳ୍ପ ମତରେ ପ୍ରାକୃତିକ ସମ୍ପଦକୁ କ'ଣ ନବୀକରଣ ଯୋଗ୍ୟ ସମ୍ପଦ ଓ ନବୀକରଣ ଅଯୋଗ୍ୟ ସମ୍ପଦ ଏଭଳି ଭାବରେ ମଧ୍ୟ ବିଭକ୍ତ କରାଯାଇଛି। ଫାଷ୍ଟ ଦେଖ, ନବୀକରଣ ଯୋଗ୍ୟ ସମ୍ପଦ କ'ଣ? ଯେଉଁ ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା ଶେଷ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ଆମେ ସେଗୁଡ଼ିକର ପୁନଃଭରଣ କରିପାରିବା, ତାକୁ କ'ଣ ନବୀକରଣ ଯୋଗ୍ୟ ସମ୍ପଦ ବୋଲି କୁହାଯାଏ। ଯାହାକୁ ଆମେ ପୁନଃଭରଣ କରିପାରିବା, ସିଏ ହେଉଛି ନବୀକରଣ ଯୋଗ୍ୟ ସମ୍ପଦ। ବିଭିନ୍ନ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପ୍ରାକୃତିକ ସମ୍ପଦ ଗୁଡ଼ିକ ପୃଥିବୀ ପୃଷ୍ଠରେ ନିଜର ସ୍ଥିତି କାୟମ ରଖନ୍ତି। ଉଦାହରଣ ସ୍ୱରୂପ, ଉଦ୍ଭିଦ ଓ ପ୍ରାଣୀମାନେ କ'ଣ ନିଜର ପ୍ରଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। ତେଣୁ ଉଦ୍ଭିଦ ଓ ପ୍ରାଣୀ ସଂଖ୍ୟା ଲୋପ ପାଇଲେ ବି ସିଏ ପୁଣି ଥରେ ଭରଣ ହେଇପାରୁଛି, ହେତୁ ସମ୍ପଦର ଅନବରତ ନବୀକରଣ ହେଇଥାଉଛି। ସେହିପରି ଜଳ, ମୃତ୍ତିକା, ବାୟୁ କ୍ଷୟ ପ୍ରାକୃତିକ ଉପାୟରେ ଭରଣ ହୋଇପାରୁଛି। ସେହିଭଳି ସୌରଶକ୍ତି, ଭୂତାପୀୟ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଏସବୁ ହେଉଛି କ'ଣ ଗୋଟେ ଗୋଟେ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଏସବୁ କ'ଣ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଏବେ ଦେଖିବା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସେଗୁଡ଼ିକ ହ୍ରାସ ପାଇଯାଏ, ଆଉ ସେଗୁଡ଼ିକ ଥରେ ଶେଷ ହେଲେ ତା'ର ପୁନଃଭରଣ ସମ୍ଭବ ହୁଏ ନାହିଁ, ସେସବୁ କ'ଣ ନବୀକରଣ ଅଯୋଗ୍ୟ ସମ୍ପଦ ବୋଲି କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ ଇତ୍ୟାଦି ହେଉଛି କ'ଣ ନବୀକରଣ ଅଯୋଗ୍ୟ ସମ୍ପଦ। ତାପରେ ଦେଖିବ ବାୟୁ। ବାୟୁ କ'ଣ? ଜୀବଜଗତର ସ୍ଥିତି ଓ ବିକାଶ ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ବାୟୁରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୀବନ ପ୍ରକ୍ରିୟା ପାଇଁ ନିହାତି ଆବଶ୍ୟକ। ଜୀବଜଗତର ସ୍ଥିତି ଆଉ ବିକାଶ ପାଇଁ ଆମ ବାୟୁ କ'ଣ ଗୋଟେ ଅପରିହାର୍ଯ୍ୟ ଅଙ୍ଗ। ତାପରେ ବାୟୁରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦମାନେ କ'ଣ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏହି ଶର୍କରା ଉଦ୍ଭିଦ ଶରୀରରେ ଅନ୍ୟ ଜୈବ ପଦାର୍ଥରେ ପରିଣତ ହେବା ସଙ୍ଗେ ସଙ୍ଗେ ଖାଦ୍ୟ ଶୃଙ୍ଖଳ ସାହାଯ୍ୟରେ ସମସ୍ତ ଜୀବମଣ୍ଡଳ ପାଇଁ ଶକ୍ତିର ଆଧାର ହୋଇଥାଏ। ଉଦ୍ଭିଦ ଯେଉଁ ଖାଦ୍ୟ ଖାଉଛି, ସମସ୍ତ ଜୀବଜଗତ ସେଇ ଖାଦ୍ୟ ହିଁ ଶକ୍ତି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଖାଆନ୍ତି। ଦେଖ, ଜୀବମାନେ ଶ୍ୱାସକ୍ରିୟା ମାଧ୍ୟମରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଆଉ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଏହି ପ୍ରକ୍ରିୟାରେ ଜୀବମାନେ ଖାଦ୍ୟର କ'ଣ ଦହନ କରି ଶକ୍ତି ଆହରଣ କରିଥାନ୍ତି। ଅମ୍ଳଜାନ କ'ଣ କରୁଛି? ଖାଦ୍ୟକୁ ଦହନ କରିକି ସେଥିରୁ ଶକ୍ତି ନିର୍ଗତ କରୁଛନ୍ତି। କିନ୍ତୁ ମଣିଷର ଜୀବନଶୈଳୀର ପରିବର୍ତ୍ତନ, ସେମିତି କଳକାରଖାନାର ବୃଦ୍ଧି ଏବଂ ଅତ୍ୟଧିକ ଇନ୍ଧନର ବ୍ୟବହାର ହେତୁ ଆମ ବାୟୁମଣ୍ଡଳରେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଦିନକୁ ଦିନ ବୃଦ୍ଧି ପାଇଛି। ଏସବୁ କଳକାରଖାନା ବୃଦ୍ଧି ପାଇଁ ଆଉ ମନୁଷ୍ୟର ଜୀବନଯାପନ ପ୍ରଣାଳୀର ଚେଞ୍ଜ ପାଇଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଦିନକୁ ଦିନ ବଢ଼ି ଚାଲିଛି। ସୌଭାଗ୍ୟବଶତଃ ପୃଥିବୀ ପୃଷ୍ଠରେ 3/4 ସମୁଦ୍ର ହୋଇଥିବାରୁ ଅଙ୍ଗାରକାମ୍ଳ ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟାଣରେ କାର୍ବୋନେଟ୍ ପଥର ଭାବେ ଜମି ରହୁଛି। ଯେହେତୁ ଆମର 3 ଭାଗ ଜଳ, ସେଥିପାଇଁ ଏ ଯେଉଁ ଅଙ୍ଗାରକାମ୍ଳ କ'ଣ, ଏ ଯେଉଁ ଲୁଣିଆ ଆମର ସମୁଦ୍ର ଜଳ କ'ଣ ଲୁଣିଆ, ଏ ଲବଣ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟାଣରେ କାର୍ବୋନେଟ୍ ଭାବରେ ଜମା ହୋଇ ରହୁଛି। କେତେକ ସାମୁଦ୍ରିକ ଜୀବ ଯଥା କ'ଣ ଶଙ୍ଖ, ଶାମୁକା ଇତ୍ୟାଦି ଦ୍ରବୀଭୂତ କାର୍ବୋନେଟ୍କୁ ବ୍ୟବହାର କରି ନିଜର ଖାଦ୍ୟ ଆବରଣ ତିଆରି କରିଥାନ୍ତି। ଏ ଯେଉଁ କାର୍ବୋନେଟ୍କୁ ସମୁଦ୍ର ଚଟାଣରେ ଯେଉଁ କାର୍ବୋନେଟ୍ ଥାଏ, ତାକୁ ଶଙ୍ଖ, ଶାମୁକା ଏସବୁ ସାମୁଦ୍ରିକ ଜୀବମାନେ ବ୍ୟବହାର କରିଥାନ୍ତି। ଫଳରେ ଆମେମାନେ ପରିବର୍ତ୍ତିତ ଜଳବାୟୁରେ ମଧ୍ୟ ବଞ୍ଚିବା ସମ୍ଭବ ହେଉଛି। ସେଥିପାଇଁ ଆମେ ପରିବର୍ତ୍ତିତ ଜଳବାୟୁରେ ମଧ୍ୟ ବଞ୍ଚିପାରୁଛେ। ବାୟୁ ଏକ ମିଶ୍ରଣ। ବାୟୁରେ ଥିବା ବିଭିନ୍ନ ଉପାଦାନ ନିମ୍ନରେ ଦିଆଯାଇଛି। ଦେଖ, ବାୟୁର ଉତ୍ପାଦନ ହେଲା ଯବକ୍ଷାରଜାନ, ଅମ୍ଳଜାନ, ଜଳୀୟ ବାଷ୍ପ, ନିଷ୍କ୍ରିୟ ଗ୍ୟାସ୍ ଯେମିତି ଆର୍ଗନ, ନିଅନ୍, ତାପରେ ଅଙ୍ଗାରକାମ୍ଳ, ଧୂଳିକଣା, ଏମାନେ ଏସବୁ ହେଉଛି ବାୟୁର ପରିମାଣ, ବାୟୁରେ ଥିବା ବିଭିନ୍ନ ଉପାଦାନର ଅନୁପାତ।